ବର୍ତ୍ତମାନ ଖାଲି କହିହେବ ଯେ ବଙ୍ଗୋପସାଗର ନଭେମ୍ବର ମାସରେ ସକ୍ରିୟ ରହିବ, ପଛକୁ ପଛ ତାପରେ ବି ସିଷ୍ଟମ ରହିବ, ନଭେମ୍ବର ଶେଷ ସପ୍ତାହରେ ବି ସିଷ୍ଟମ ରହିବ। ତେଣୁ ଶୀତର ଯୋଉ ପ୍ରଭାବଟା ମତେ ବର୍ତ୍ତମାନ ଲାଗୁନି ନଭେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ ଆସିବ। ତାପରେ ଦେଖିବା ନଭେମ୍ବର ମତେ ଲାଗୁଛି ମଧ୍ୟଭାଗ ପରେ ପରେ ଟିକେ ଟିକେ ଶୀତର ଅନସେଟ୍ ହବାର ସମ୍ଭାବନା ରହୁଛି।
ତାହେଲେ ନଭେମ୍ବର ଯଦି ଦେଖିବା, ନଭେମ୍ବର ଆରମ୍ଭରୁ ହିଁ ଶୀତ ପଡିଯାଏ। ତେବେ ଶୀତଟା ଏଇ ନଭେମ୍ବର ମାସରେ ହିଁ ପଡିବ ନା ଆଉ ଟିକେ ଅଧିକ ଦିନ ଗଲା ପରେ ଅଧିକ ଶୀତର ଅନୁଭବ ଆମେ କରିପାରିବୁ?
ତାର ମେଜର ଯୋଉ ଶୀତର ଆପଣ କହୁଛନ୍ତି ଟିକେ ଟିକେ ଶୀତ ପଡିଯିବା କଥା, କିନ୍ତୁ ଆମର ବର୍ତ୍ତମାନ ଯଦି ଆପଣ ବାୟୁମଣ୍ଡଳ ପରିସ୍ଥିତି ଦେଖିବେ, ଆମର ଉତ୍ତର ପଶ୍ଚିମ ଦିଗରୁ ଉତ୍ତପ୍ତ ଆଉ ତାତି ବାୟୁର ପ୍ରବାହ ଚାଲିଛି, ବର୍ତ୍ତମାନ ବି ଚାଲିଛି। ସେଇଥିପାଇଁ ଆପଣ ଦେଖିବେ ଯଦିଓ ଆମର ଏଠି ଦାନାର କଣ୍ଡିସନରେ କିଛିଟା ବାଦଲ ରହୁଛି, ଅଳ୍ପ ବହୁତ କୋଉଠି ବର୍ଷା ହେଇଯାଉଛି, କିନ୍ତୁ ଆପଣ ଗୋଟେ ତାତି କଣ୍ଡିସନରେ ଅଛନ୍ତି ଆଉ ରହିବେ ମଧ୍ୟ। ସେଇଟା ଗୋଟେ ପ୍ରଥମ ବାଧକ। ଦ୍ୱିତୀୟ ବାଧକ ହେଲା ଯେହେତୁ ବଙ୍ଗୋପସାଗର ସକ୍ରିୟ ରହିବ, ସୁପର ସକ୍ରିୟ ରହିବ, ତେଣୁ ପଛକୁ ପଛ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ହବ।